ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ଦ୍ୱିତୀୟ ଦିନରେ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଯୋଗଦେଇ ସେମାନଙ୍କ ସମର୍ଥନ ଜଣାଇଥିଲେ। ଗତକାଲିଠାରୁ 5 ଦଫା ନେଇ ଆରମ୍ଭ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଅଧିକରୁ ଅଧିକ ସମର୍ଥନ ହିଁ ଚଳଚ୍ଚିତ୍ର ପ୍ରତି ଅଧିକରୁ ଅଧିକ ଭଲ ପାଇବା ଦର୍ଶାଉଛି। ତେବେ ଯଦି ସରକାର 5 ଦଫା ଦାବିରେ କୌଣସି ସମାଧାନ ନ କରନ୍ତି, ଆସନ୍ତାକାଲିଠାରୁ ପ୍ରଥା ଚଳଚ୍ଚିତ୍ର ପ୍ରଯୋଜିକା ସୋନାଲିସା ପଟେଲ ଆମରଣ ଅନଶନରେ ବସିବେ ଓ ଯଦି ତାଙ୍କର କିଛି ହୁଏ ସେଥିପ୍ରତି ସରକାର ଦାୟୀ ରହିବେ ବୋଲି ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। ତେବେ ଆଜିର ଧାରଣାରେ ଅଭିନେତା ପାର୍ଥ, ଅଖିଲ ପଟ୍ଟନାୟକ, ରୋଶନ ଅଗ୍ରୱାଲ, କୁମାର ସ୍ୱରାଜ, ଅଭିନେତ୍ରୀ ପିଙ୍କି ପ୍ରଧାନ, ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ତିରୁପତି ସାହୁ, ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ, ସତୀଶ ମିଶ୍ର, କ୍ୟାମେରାମ୍ୟାନ୍ ବାପି, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା, ପ୍ରଯୋଜକ ସଞ୍ଜୟ ପାତ୍ର, ଦୀପକ ମହାନ୍ତି, ରଜନ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ତେବେ କଥା ସେପଟେ ନୁହେଁ, କଥା ହେଉଛି ଏପଟେ ଯେ ଓଡ଼ିଆ ସିନେମା ପାଇଁ ଏ ଲଢ଼େଇ, ଓଡ଼ିଆ ପ୍ରତ୍ୟେକଟି ଓଡ଼ିଆ କଳାକାରମାନଙ୍କର ଲଢ଼େଇ, ପ୍ରତ୍ୟେକଟି ଓଡ଼ିଆ ଟେକ୍ନିସିଆନ୍ ଯେଉଁମାନେ କି ଓଡ଼ିଆ ସିନେମା ପାଇଁ କାମ କରୁଛନ୍ତି ତାଙ୍କ ସ୍ୱାଭିମାନର କଥା, ସେ ପାଇଁ ଏ ଲଢ଼େଇ। ଏବଂ ଆମେ ସମସ୍ତେ ଜାଣିଛୁ କଳାର ବିକାଶ ହେଲେ ନିଶ୍ଚିତ ଭାବରେ ପୁରା ରାଜ୍ୟର ବିକାଶ ହୁଏ, ଦେଶର ବିକାଶ ହୁଏ। ଏବଂ ଆମେ ପରିପ୍ରେକ୍ଷୀରେ ସବୁଆଡ଼େ ଆମେ ପ୍ରଥମ ତ ଆମେ ମୁଁ ଯଦି ଆଜ୍ ଏ ଜର୍ଣ୍ଣାଲିଜିମ୍ ଯେହେତୁ ପଢ଼ୁଛି ତା ଷ୍ଟୁଡେଣ୍ଟ ହିସାବରେ କହିବି, ଆମକୁ ପାଠ ପଢ଼ାଯାଉଛି ଯେ ସିନେମା ହେଉଛି ମାଧ୍ୟମ ଯେଉଁଥିରେ କି ମେସେଜ୍ ଦର୍ଶକମାନଙ୍କ ପାଖରେ, ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରେ। ଯେଉଁପାଇଁକି ଆମେ ସମସ୍ତେ ଚେଷ୍ଟା କରୁ ସିନେମାରେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ବାର୍ତ୍ତା ଯିବା ଦରକାର। ତେବେ ଏଇ ସିନେମାକୁ ଅବହେଳା କ'ଣ ପାଇଁ? ଓଡ଼ିଆ ସିନେମା ଯେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲି ଏବଂ ଯେଉଁ ଗାରିମା ସେତେବେଳେ ଓଡ଼ିଆ ସିନେମାରେ ଥିଲା, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ ଏବଂ ଭଲ ସିନେମା କରୁଛୁ ଆଜ୍ଞା, ଭଲ ସିନେମା ମଧ୍ୟ ଆମେ ବନାଉଛୁ, ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ, ଆମ ଯେତିକି ବଜେଟ୍ ଆମକୁ ପ୍ରିଫର୍ କରୁଛୁ। ଏବଂ ଯଦି ସେଇ ଚେଷ୍ଟାରେ ଆପଣମାନଙ୍କର ସାଥ ନ ରହିବ ଏବଂ ଆମ ଯେମିତି ଆପଣଙ୍କ ବିତରଣ ବ୍ୟବସ୍ଥା ଉପରେ କ୍ୱେଶ୍ଚନ୍ ଉଠିଛି ବର୍ତ୍ତମାନ, ତ ବିତରଣ ବ୍ୟବସ୍ଥା ଭିତରେ ଦର୍ଶକମାନଙ୍କ ପାଖରେ ସିନେମା ପହଞ୍ଚିଲେ ଯାଇକି ସିନେମାଟିକୁ ଦର୍ଶକ ଭଲ ପାଇବା ଦେବେ। ତେଣୁ ସିନେମା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଏ ଆନ୍ଦୋଳନ। ଏବଂ ଆଶା ବିଶ୍ୱାସ ଓଡ଼ିଆ ସିନେମା ଯେଉଁ ସେ ମାଆର ଆଜି ଆଗକୁ ଯାଇକି ନିଶ୍ଚିତ ଭାବରେ ସେ ତା'ର ସ୍ୱାଭିମାନ ଫେରି ପାଇବ, ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରି ଆସିବ ଏବଂ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା, ସମସ୍ତଙ୍କର ସହଯୋଗ ଏଥିରେ ରହିବ, ଏଥିରେ ମୋର ବିଶ୍ୱାସ।
ଦେଖନ୍ତୁ, ସମସ୍ୟା ଥିଲେ ହିଁ ସମାଧାନ ହେବ। ତେଣୁ ସମସ୍ୟାଟା ହେଇଛି, ଠିକ୍ ଅଛି, କେଉଁ କାରଣ ପାଇଁ ହେଇଛି, ତେଣୁ ଆମେ ସେଠିକୁ ଯିବାନି। ଆମେ କେମିତି ଶିଳ୍ପଟାକୁ ଆଗେଇବା, କେମିତି ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ବଢ଼ିବ। ବହୁତ କଳାକାର ଏଥିରେ, ମାନେ ବହୁତ କଳାକାର, ବହୁତ ଟେକ୍ନିସିଆନ୍ ଏବଂ ଯେଉଁ ଯେଉଁ ନ୍ୟୁ କମର୍ ମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ ଝଗଡ଼ା, ଏସବୁ ଝାମେଲା ଦେଖିଲା ପରେ ତାଙ୍କର ମନ ମରିଯାଉଛି। ମୁଁ ଆଶା କରୁଛି ଏସବୁ ସମାଧାନ ଏମିତି ଗୋଟେ ଆସେ ଏବଂ ଆସିଛି, ଏଇଟା ନିଶ୍ଚିତ କ୍ଲିଅର ହେଇଯିବ ଏବଂ ସମାଧାନର ରାସ୍ତା ନିଶ୍ଚିତ ବାହାରିବ।
କେତେ ଦିନ ଚାଲିବ ଏଇ ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ଧାରଣା ଅନଶନ? ଏଇ ଅନଶନର କେନ୍ଦ୍ର ହେଉଛନ୍ତି ସୋନାଲିସା ପଟେଲ, ଯିଏକି ଗୁଡ଼ିଏ ଅର୍ଥ ବିନିଯୋଗ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏବଂ ସେ ଆ ପୂର୍ବରୁ ତାଙ୍କର ନିଜର କ୍ୟାରିୟର ସିଏ ଦିଲ୍ଲୀ ବା ଓଡ଼ିଶା ବାହାରେ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ପ୍ରେମ ସୃଷ୍ଟି ହେଲା ଯେ ଓଡ଼ିଆ ମୋ ଭାଷାରେ କିଛି ଚଳଚ୍ଚିତ୍ର କରିବି। ତେଣୁ ଏ ଆନ୍ଦୋଳନଟାକୁ ସିଏ ନେତୃତ୍ୱ ନେଉଛନ୍ତି ବା ସିଏ ଅନଶନରେ ବସିଛନ୍ତି। ଏବଂ ଯେତେବେଳେ ପ୍ରେକ୍ଷାଳୟ ନାହିଁ, ସେତେବେଳେ ଚଳଚ୍ଚିତ୍ର ଅଧିକ ସଂଖ୍ୟାରେ ତିଆରି ହେଲେ ଚାଲିବ କେଉଁଠୁ ଏବଂ ଦର୍ଶକ ଦେଖିବେ କେଉଁଠି? ତେଣୁ ଏଇ ଯେଉଁ ଗୋଟେ ବଡ଼ ପ୍ରଶ୍ନ, ଏ ପ୍ରଶ୍ନଟାର ଉତ୍ତର ସିଧାସଳଖ ସରକାରଙ୍କ ଉପରକୁ ଆସୁଛି ଯେ ସରକାର ଏ ଶିଳ୍ପକୁ କେମିତି ପ୍ରୋତ୍ସାହନ ଦେବେ। ଓଡ଼ିଆ ସଂସ୍କୃତି ପାଇଁ ବର୍ତ୍ତମାନର ସରକାର ଅନେକ ଯୋଜନା କରୁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ ତିଆରି ହେଇଛି। ତେଣୁ ମୁଁ ଆଶା କରୁଛି ଓଡ଼ିଶା ସରକାର ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ଯେଉଁ କଥା ମୋନାଲିସା ପଟେଲ ଦାବି କରି କରି ଆଜି ଆନ୍ଦୋଳନରେ ବସିଛନ୍ତି ଯେ ଅଧିକ ଚଳଚ୍ଚିତ୍ର ପ୍ରେକ୍ଷାଳୟ ତିଆରି ହେଉ ବ୍ଲକ ସ୍ତରରେ, ମୁଁ ଭାବୁଛି ଏ ଦାବିର ଯଥାର୍ଥତା ରହିଛି। ଯଦି ଅଧିକ ପ୍ରେକ୍ଷାଳୟ ତିଆରି ହେବ, ଆପେ ଆପେ ଚଳଚ୍ଚିତ୍ର ସଂଖ୍ୟା ବଢ଼ିବ ଏବଂ ଗୁଣାତ୍ମକ ମାନ ବଢ଼ିବ। ତେଣୁ ଆମେ ସମସ୍ତେ ଓଡ଼ିଆ ପ୍ରେମୀ, ଓଡ଼ିଆ ସଂସ୍କୃତି ପ୍ରେମୀ ଏ ଆନ୍ଦୋଳନକୁ ସମର୍ଥନ କରିବା ଉଚିତ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।